ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବରଗଡ଼ ଜିଲ୍ଲା ପଦ୍ମପୁର ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟରେ ଆଜି ପଦ୍ମପୁର ଏସିଏଫ୍ଙ୍କ ସହ ରାଜ୍ୟ ସରକାର କରିଥିବା ଅନ୍ୟାୟର ପ୍ରତିବାଦ ଓ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ଆହ୍ୱାନ କ୍ରମେ ଦୀର୍ଘ କେଇଦିନ ଧରି ଚାଲିଥିବା ଆନ୍ଦୋଳନ ସହ ଧାରଣାକୁ ସ୍ଥଗିତ କରିବା ପାଇଁ ଆଜି ପଦ୍ମପୁର ଡିଭିଜନ ସଂଘର କର୍ମକର୍ତ୍ତାଙ୍କ ସହ ଏସିଏଫ୍ଙ୍କ ଦୀର୍ଘ 3 ଘଣ୍ଟା କାଳ ଆଲୋଚନା ହୋଇଯାଇଛି। ସୂଚନାଯୋଗ୍ୟ ଏହିକି ଗତ 2 ତାରିଖରେ ପଦ୍ମପୁର ଉପଖଣ୍ଡ ଅଧୀନସ୍ଥ ରେଞ୍ଜରେ କାର୍ଯ୍ୟରତ ବହୁ ଶ୍ରମିକ, କେନ୍ଦୁପତ୍ର ତୋଳାଳି, କେନ୍ଦୁପତ୍ର ବନ୍ଧାଳି, ଚେକର ଆଦିଙ୍କ ଦ୍ୱାରା କରାଯାଇଥିବା ଘେରାଉ ଏବଂ ଉପସ୍ଥାପିତ କରାଯାଇଥିବା ଦାବି ସମୂହ ବିଷୟରେ ଆଲୋଚନା ହେବା ସହ ଆସନ୍ତା 11 ତାରିଖରେ ସଂଘ ତରଫରୁ ହେବାକୁ ଥିବା ଆନ୍ଦୋଳନକୁ ବନ୍ଦ କରିବା ପାଇଁ ଆଲୋଚନା ହୋଇଯାଇଥିଲେ ହେଁ ଆଲୋଚନା ଫେଲ୍ ମାରିଛି ବୋଲି ଜଣାପଡ଼ିଛି। ଏସିଏଫ୍ଙ୍କ ସହ ସଂଘ ପକ୍ଷରୁ କେନ୍ଦୁପତ୍ର କର୍ମଚାରୀ ସଂଘର ସଭାପତି ତଥା ପଦ୍ମପୁର ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଶ୍ରୀମାନ ପ୍ରଦୀପ ପୁରୋହିତ, ସଂଘର ରାଜ୍ୟ ସମ୍ପାଦକ ଶ୍ରୀମାନ କୋକିଳ ସାହୁ ଓ କେନ୍ଦୁପତ୍ର ଏସିଏଫ୍ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ହେଲେ ଦୀର୍ଘ 3 ଘଣ୍ଟା କାଳ ଆଲୋଚନା ହୋଇଥିଲେ ମଧ୍ୟ ଫଳ ଶୂନ ହେବା ଫଳରେ ଆସନ୍ତା 11 ତାରିଖ ପଦ୍ମପୁର ପାଇକମାଳର ମାଝିପାଲି, ଦହିତା, ମିଠାପାଲି, ଝାରବନ୍ଧ, ଗାଇସିଲେଟ୍, କଳଙ୍ଗାପାଲି, ଜଗଦଲପୁରର ଲଖମରା ପରି 9ଟି ରେଞ୍ଜରେ ଆନ୍ଦୋଳନ ସହ ରାସ୍ତାରୋକ କରାଯିବ ବୋଲି ଶ୍ରୀମାନ ପୁରୋହିତଙ୍କଠାରୁ ପ୍ରକାଶ। ଆଲୋଚନା ସମୟରେ ଆନ୍ଦୋଳନକାରୀମାନେ ଚାତକ ପକ୍ଷୀ ଭଳି ଡିଏଫ୍ଓ ଅଫିସ ସମ୍ମୁଖରେ ଦୀର୍ଘ 3 ଘଣ୍ଟା କାଳ ଅନାଇ ବସିଥିବା ଦେଖାଦେଇଥିଲା। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡ଼ିଶା ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡ଼ିଶା ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।